ଏଇ, ତୋ ମୁହଁ ଦେଖାନି ବେ। ଦେଖା ବେଟା। ଭାଇ, ତୁ ସେଇ ଚାକିରିଆ ଟୋକା ମନ ନା?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର କୁମାର।
ତୁ ମଦ ଖାଇକି ଆସିକି ମୋ ଝିଅକୁ ଇନ୍ଦ୍ର ବୋଲି କହୁଛୁ?
ଯିଏ ମଦ ଖାଏ ସେ ଇନ୍ଦ୍ର।
ତୁ ମଦ ଖାଇଲୁ ଖାଇଲୁ, ମୋ ଝିଅଟାକୁ ମଦ ପେଇଛୁ ବେ।
ଖାଲି ମଦ ପେଇ ନାହିଁ ଶ୍ୱଶୁରେ, ମଦ ପିଇ ସାରିଲା ପରେ ଇନ୍ଦ୍ର ଅହଲ୍ୟାଙ୍କର ଯାହା କରିଥିଲେ ସେ କାର୍ଯ୍ୟ ସମାପ୍ତ କରିଦେଇଛି।
ତାମାନେ?
ଟୋଟାଲ ଟାଙ୍କି ଫୁଲ। ଇଏ କଣ? ଏ ସାର୍, ରାମଲୀଳା ସୀତାଟା ଏଇଠି ଆଉ।
ମୋର ସବୁ ସର୍ବନାଶ ହେଇଗଲା ଡାଡି।
ଲେ, ଲେ।
ସବୁ କିଛି ଶେଷ।
ତୁ ମରୁନୁ ଅଲଜ୍ଜାଣି, ତୋତେ ଟିକେ ବିଷ ମହୁରା ମିଳୁନାହିଁ।
କାହିଁକି ସେ ବିଷ ଖାଇବ?
କାନ୍ଦିକି ମୋ ଆଗରେ ସଫେଇ ଦେଖଉଛି, ସର୍ବନାଶ ହେଇଗଲା ଡାଡି। ଲୋ, ଯେତେବେଳେ ସର୍ବନାଶ ହଉଥିଲା ସେତେବେଳେ ଭଲ ଲାଗୁଥିଲା, ଆଉ ଏଇ ସାଙ୍ଗେ କାନ୍ଦୁଛୁ କାହିଁକି ଅଲଜାଣି, ମରୁନୁ?
ପ୍ରିୟେ, ପ୍ରିୟେ, ତମେ କାହାକୁ କହୁଛ ସର୍ବନାଶ? ତମେ ଯାହାକୁ କହୁଛ ସର୍ବନାଶ, ସେ ଆମ ପାଇଁ ପୋଷ ମାସ। ଆସ, ଆମେ ନୂଆ ସଂସାର ଗଢିବା।
ନୂଆ ସଂସାର କରିବୁ?
ୟେସ୍।
ବେ, ଏଇଭଳିଆ କେତେ ଝିଅଙ୍କ ଜୀବନ ନଷ୍ଟ କଲୁଣି ବେ ତୁ।
ମତେ ବିଶ୍ୱାସ କର ଶ୍ୱଶୁର, ମତେ ତମେ ବିଶ୍ୱାସ କର, ଇଏ ହିଁ ପ୍ରଥମ, ଇଏ ହିଁ ଶେଷ। ଦ୍ୱିତୀୟ ନାରୀ ମୁଁ କରିନି ସ୍ପର୍ଶ।
ଥାନାକୁ ଚାଲେ, ଦିହଟା ବସିଗଲେ ତୋ ମୁହଁ ସବୁ ସତ।
ଥାନା? ଇନ୍ଦ୍ରକୁ ଦେଖାଉଛି ଥାନା।
ଚାଲ, ସବୁ ସତ କହୁଛ।
ଆସ ପ୍ରିୟ, ଛାଡ଼ି ଦେଇ ପଳେଇ ଆସ। ବାପା ଭାଇ କିଏ କାହାର?
ଦେଖ ଡାଡି, ତୁ ଆଉ କେତେ ଦିନ ବଞ୍ଚିବୁ? ମୁଁ ତୋ ପାଖରେ ରହିବିନି, ତୁ ତ ମରିଯିବୁ।
ବାସ୍। ବାସ୍। ହଁ, ତାପରେ?
ତାପରେ ମୋ ଅବସ୍ଥା କଣ ହବ ଜାଣିପାରୁଛୁ?
ଠିକ ଠିକ ଠିକ।
ମୁଁ ମୋ ସ୍ୱାମୀ ଇନ୍ଦ୍ର ପାଖରେ ରହିବି।
ବାସ୍।
ମୋ ସ୍ୱାମୀର ମନ ଭଲ, ତାର ହୃଦୟ ଭଲ, ଆଉ ତାର ସବୁ କିଛି ଭଲ।
ଅନ୍ୟାନ୍ୟ।
ମୁଁ ତାକୁ ବାହା ହେବି ଆଉ ଘର ସଂସାର ବି କରିବି।
ତାପରେ କର୍ତ୍ତବ୍ୟ କଣ?
ତାପରେ ଗଣି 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 14ଟା ଛୁଆ ମୁଁ ଜନ୍ମ କରିବି।
ପ୍ରିୟେ, ପ୍ରିୟେ, ତମେ ଯେତେ ଖୁସିରେ ଯେତେ ପ୍ରେସରରେ ଜନ୍ମ ଶବ୍ଦଟାକୁ କହୁଛ, ତମେ କହିଲ ମୁଁ ଜନ୍ମ କରିବି, ମୁଁ ଜାଣିପାରୁଛି ତମ ଜନ୍ମ ଶବ୍ଦର ଯେତିକି ପ୍ରେସର ଅଛି, ନିଶ୍ଚିତ ଭାବରେ ତମେ ଇଜିରେ ଜନ୍ମ କରିପାରିବ। ତମକୁ ଡାକ୍ତରଖାନା ଯିବାକୁ ପଡ଼ିବନି, ଟୋଟାଲ ଘରେ ଘରେ। ବିଶ୍ୱାସ କର, ତମେ ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱପ୍ନ ପୂରଣ କରିବାକୁ ଯାଉଛ। ତମେ ଯେଉଁ କହିଲ 14ଟା ଛୁଆ ଜନ୍ମ କରିବ, ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଗୋଟେ କ୍ରିକେଟ ଟିମ୍ କରିବି, ଘରେ ଘରେ କ୍ରିକେଟ ଟିମ୍। ଆଜି ସେ ସ୍ୱପ୍ନ ମୋର ସତ ହେବାକୁ ଯାଉଛି। ଗୋଟେ କ୍ରିକେଟ ଟିମ୍ ହେଲା ପରେ ଆହୁରି 3 ଜଣ ଏକ୍ସଟ୍ରା ପ୍ଲେୟାର ରହିବେ। ଆସ ପ୍ରିୟେ, 14ଟା ଛୁଆ ପାଇଁ ସମୟ ଲାଗିବ, ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ଏ ଭଗବାନ, ଇଏ କଣ ହେଇଗଲା ପ୍ରଭୁ?
ଆସ।
ରଜା ଘରେ ବୋହୂ କରି ବୋଲି ଆଣିଥିଲି ତାକୁ, ଗୋଟେ ଚାକିରିଆ ଉଠେଇ ନଉଛି।
ସମୟ ଲାଗିବ।
ଛାଡ଼ିବି ନାହିଁ ମୁଁ।
14 ସମୟ।
ଏଇ, ଛାଡ଼।
କଣ କହୁଛି? ନା ନା ନା, ଟାଇମ ଲାଗିବ, ଟାଇମ ଲାଗିବ। ମୟୂରୀ, ହଁ, ଛାଟି ଦେଇ ପଳେଇ ଆସ, ଛାଟି ଦେଇ ପଳେଇ ଆସ। ନା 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 ନା, ଟାଇମ ଲାଗିବ, ନା, ଟାଇମ ଲାଗିବ। 14ଟା ପାଇଁ ଆମକୁ ଟାଇମ ଦିଅ ପ୍ଲିଜ। ମୟୂରୀ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ। ତମେ ନ ଫେରିଲେ ନା ଇଏ ମନ ତମକୁ ଝୁରି ଝୁରି କିରି ସେନ୍ତିରି ଯିବ ମୟୂରୀ, ସେନ୍ତିରି ଯିବ। ଏ ଟୋଟାଲ ସେନ୍ତିରି ଯିବ। ଏ ଟୋଟାଲ ସେନ୍ତିରି ଯିବ।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ। ଏ ବାପା ମନ, କେତେ ବଢିଆ ପୋଷାକ ପିନ୍ଧିଛି ମୋ ପୁଅ। ଓ, ମତେ ଲାଗୁଛି ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ।
ତୁ ବୁଢା ବୟସରେ କାହିଁକି ସପନ ଦେଖୁଛୁ? ତୋ ପେଟ ଗରମ ରହୁଛି ବୋଧେ। ତୁ ବେଲପତ୍ର ଖା, ଭୁସି ମିଶ୍ରି ଖା।
ଅଳ୍ପ ଦିନ ହେଲା ନିଶା ଅଭ୍ୟାସ କଲୁନି ବୋଧେ, ମୁଁ ଜାଣିପାରୁଛି। ଆରେ, ତୁ ହଉଛୁ ଇନ୍ଦ୍ର, ଭଲ ଇନ୍ଦ୍ର, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ମୋର ଦରକାର ନାହିଁ, ମୋର ପଳେଇଲା ଦେଖିଲେ ଅଧା ତ କହୁଛି।
ମୟୂରୀ କିଏ ବେ?
ମୋର ପଳେଇଲା, ଯା, ଏଠି ବାଟରେ ଗୋଟେ ହେଇଛି ତ ନେଇ।
ଓ, ସେ ପ୍ରଭଞ୍ଜନ ରାଠୋର ଝିଅ ମୟୂରୀ ରାଠୋର?
ହଁ, ସେଇ ରାଠ ଝିଅ, ତୁ ଯା।
ସିଏ ଗଲା, ତୋର କଣ ହେଲା?
ତୁ ଯା ତ ନେଇ ଆ।
କଣ ପାଇଁ ନେଇ ଆସିବି?
ଆରେ ମୁଁ ଯା ଟିକେ।
ଆରେ, ତୁ ହଉଛୁ ଇନ୍ଦ୍ର ମହଲ ଭବିଷ୍ୟତ ଇନ୍ଦ୍ର।
କେତେ ରମ୍ଭା, ମେନକା, ଉର୍ବଶୀ ମାନେ ତ ପାଦ ତଳେ ନାଚିବେ।
ମୋର ଦରକାର ନାହିଁ, ତୁ ଜାଣିନୁ ମୟୂର ବଢିଆ ନାଚେ।
କେମିତି ନାଚୁଛି?
ବିଶ୍ୱାସ କରିବନି, ଏମିତି ପୁଚ୍ଛ ଟେକି ନାଚିବ, ମଥା ଖରାପ କରିଦବ। ତୁ ଯା ନେ।
ନାଚିକିରି ମଥା ଖରାପ କରିଦଉଛି?
ମଥା ଖରାପ କରିଦବ, ଯା ତ ନେ।
ଏବେ ମୁଁ ତତେ ଦି ଚାରି ପାହାରେ ଦେବି, ତୋ ମଥା ବି ଖରାପ ହେଇଯିବ। ଆରେ ଇନ୍ଦ୍ରମହଲ ମଝିଆ ପୁଅଟା ଏମିତି ପ୍ରେମ ପାଇଁ ପାଗଳ ହେଇକି ବୁଲୁଛି, ତୁ ସେମିତି ମୟୂରୀ ମୟୂରୀ ହେଇ ପାଗଳ ହେଇ ଶେଷରେ ମରିଯିବୁ। ହେଲେ ମୋର ଲକ୍ଷ୍ୟ ତୁ ହବୁ ଇନ୍ଦ୍ରମହଲରେ ଇନ୍ଦ୍ର, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ଆମର ଦରକାର ନାହିଁ, ତୁ ଜାଣିନୁ ମୋର ବଢିଆ ନାଚେ, ତୁ ଯା ନେ।
ଛିଡ଼ିଯିବ, ଛିଡ଼ିଯିବ ସେ।
ଛିଡ଼େଇ ଦେବି, ଟୋଟାଲ ଥିବନି ଆଉ।
ରହ, ମୋ କଥା ଶୁଣ।
ତୁ ଯା ନେ।
ମୁଁ କହୁଛି ରହ। ସେଇ ମୟୂରୀ ରାଠୋର ତତେ ବାହା ହବ, ସେଇ ମୟୂରୀ ରାଠୋର ହବ ମୋ ବୋହୂ। ଆରେ ତୁ ମୟୂରୀ ରାଠୋରକୁ ବାହା ହବୁ। ବାପା, ବାପାରେ, ଖୁସି ତ?
ହଁ।
ଏମିତି ସବୁବେଳେ ଖୁସିରେ ଥା। ତୁ ଖୁସିରେ ରହିଲେ ମୋ ପେଟ ପୁରିଯିବ, ତୁ ମନ ଦୁଃଖ କଲେ ମୋ ଛାତି ଫାଟିଯିବ। ହେଲେ ଦୁଃଖ ରହିଗଲା ପୁଅ, ଛୋଟରୁ ମୁଁ ତୋତେ ଏତେ ବଡ଼ କଲି, ହେଲେ ଦିନେ ହେଲେ ମୋତେ ପଚାରିଲୁନି ବାପା ତୁ ଇନ୍ଦ୍ରମହଲରେ ଜଗୁଆଳି ହେଇ କାହିଁକି ପଡ଼ି ରହିଛୁ, ମୋ ବୋଉ କାହିଁ? କେବେ ତୋ ବୋଉ କଥା ମୋତେ ପଚାରିଛୁ?
ବାପା, ମୋ ବୋଉ।
ତୋ ବୋଉ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଏଇ ଇନ୍ଦ୍ରମହଲରେ ଦିନେ ତାକୁ ଅତ୍ୟାଚାର କରାଯାଇ ତାକୁ ମାରି ଦିଆଗଲା। ତୋ ବୋଉକୁ ଏମାନେ ମାରିଦେଲେ।
ମୋ ବୋଉକୁ ଇନ୍ଦ୍ରମହଲ ମାରିଦେଇଛି?
ମୋରି ଆଖି ସାମ୍ନାରେ ତୋ ବୋଉକୁ ନେଇ ଇନ୍ଦ୍ରମହଲର ମଶାଣିରେ ଏଇମାନେ ପୋଡ଼ିଦେଲେ ରେ। ତୋ ବୋଉଟାକୁ ନେଇକି ପୋଡ଼ିଲେ।
ବାପା, ମୋ ବୋଉର କି ଭୁଲ ଥିଲା ବାପା? ମୋ ବୋଉ କଣ ଭୁଲ କରିଥିଲା ବାପା?
କେବଳ ତୋ ବୋଉ ନୁହଁ, କେତେ ରୂପସୀଙ୍କ ରୂପ ଯୌବନ ଜୀବନ ନେଇଛି ଏଇ ଇନ୍ଦ୍ରମହଲ। ଜଳୁଛି ମୋ ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ଏ ପୁଅ, ଏମାନେ ତୋ ବୋଉକୁ ମାରି ଦେଇଛନ୍ତି, ତୁ ପ୍ରତିଶୋଧ ନେବୁ। ଇନ୍ଦ୍ରମହଲ ଇନ୍ଦ୍ର ହବ, ଇନ୍ଦ୍ର ସିଂହାସନରେ ବସିବୁ ତୁ। ଆରେ ମୁଁ ହଉଛି ଇନ୍ଦ୍ରମହଲର ଜଗୁଆଳି, ମୋ ପୁଅଟା ଚାକର, ଆମେ ଏଠି କ୍ରୀତ ଦାସ ହେଇକି ପଡ଼ିଗଲେ। ଏ ପୁଅ, ତୋ ବୋଉକୁ ମାରିଛନ୍ତି ମାନେ ତୁ ପ୍ରତିଶୋଧ ନବୁ। ଇନ୍ଦ୍ରମହଲ ଇନ୍ଦ୍ର ହବ, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ। ଈଶ୍ୱର ମତେ ମଣିଷ ଜନ୍ମରୁ ପାରି କର, ଈଶ୍ୱର ମତେ ମଣିଷ ଜନ୍ମରୁ ପାରି କର।
ପ୍ରତିଶୋଧ ନେବି, ଇନ୍ଦ୍ରମହଲ ଉପରେ ପ୍ରତିଶୋଧ ନେବି, ପ୍ରତିଶୋଧ।